ଓଡ଼ିଶାବାସୀ ସାବଧାନ! ବର୍ଷା ଏପର୍ଯ୍ୟନ୍ତ ଥମିନି। ଏପଟେ ନଦୀର ଜଳସ୍ତର ବଢୁଛି, ଆଉ ସେପଟେ ପୁଣି ବନ୍ୟା ଭୟ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ୱେଦର ସିଷ୍ଟମର ପ୍ରଭାବରେ ରାଜ୍ୟର ଅନେକ ଅଞ୍ଚଳରେ ବର୍ଷା ଜାରି ରହିଛି। ବିଶେଷକରି ଉତ୍ତର ଓଡ଼ିଶାରେ ପରିସ୍ଥିତି ଉପରେ ନଜର। ସୁବର୍ଣ୍ଣରେଖା ଓ ଜଳକା ନଦୀର ଜଳସ୍ତର ବଢ଼ିବା ପରେ ଲୋକଙ୍କ ଚିନ୍ତା ମଧ୍ୟ ବଢ଼ିଛି। ତେବେ କେଉଁ ଜିଲ୍ଲାକୁ ଅଧିକ ବିପଦ, ଆଗକୁ ବର୍ଷା କେତେ, ଆଉ ସରକାର କ'ଣ କରୁଛନ୍ତି, ପୁରା ଖବର ଜାଣନ୍ତୁ। ନମସ୍କାର, ଆପଣ ଦେଖୁଛନ୍ତି ସମୀକ ଟିଭି ଓଡ଼ିଆ। ଏବେ ଆସୁଛି ରାଜ୍ୟର ସବୁଠାରୁ ବଡ଼ ୱେଦର ଅପଡେଟ୍। ଗୋଟିଏ ପଟେ ବର୍ଷା, ଅନ୍ୟପଟେ ନଦୀରେ ବଢୁଛି ଜଳ, ଆଉ ଏହାକୁ ନେଇ ପୁଣି ବନ୍ୟା ଆଶଙ୍କା। ଗତ କିଛି ଦିନ ଧରି ରାଜ୍ୟରେ ବନ୍ୟା ପରିସ୍ଥିତି ଦେଖାଦେଇଥିବା ବେଳେ ଏବେ ପୁଣି ନୂଆ ବର୍ଷା ସିଷ୍ଟମ ଚିନ୍ତା ବଢ଼ାଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ ପଡୁଛି। ଆଇଏମ୍ଡିର ପୂର୍ବାନୁମାନ ଅନୁସାରେ ଓଡ଼ିଶା ସମେତ ପୂର୍ବ ଭାରତରେ ଆସନ୍ତା କିଛି ଦିନ ବର୍ଷା କାର୍ଯ୍ୟକଳାପ ଜାରି ରହିପାରେ। ଉତ୍ତର ଓଡ଼ିଶାରେ ବିଶେଷ ଭାବରେ ଭାରୀ ବର୍ଷା ନେଇ ସତର୍କତା ରହିଛି। ନଦୀ ଫୁଲିଲା, ଏବେ ସବୁଠାରୁ ବଡ଼ ଚିନ୍ତା ନଦୀକୁ ନେଇ। ଆଜି ସକାଳର ରିପୋର୍ଟ ଅନୁସାରେ ସୁବର୍ଣ୍ଣରେଖା ଓ ଜଲକା ନଦୀର ଜଳସ୍ତର ବଢୁଥିବା ଖବର ଆସିଛି। ନଦୀର ଜଳସ୍ତର ବଢ଼ିବା ସହିତ ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କ ଚିନ୍ତା ବଢ଼ିଛି। ପୂର୍ବରୁ ବନ୍ୟାର ପ୍ରଭାବ ଦେଖିଥିବା ଅଞ୍ଚଳରେ ଏବେ ଲୋକେ ଆଉ ଏକ ବଡ଼ ବର୍ଷାକୁ ନେଇ ଚିନ୍ତିତ। 11 ଜିଲ୍ଲା ଉପରେ ନଜର। କିଛି ଦିନ ପୂର୍ବରୁ ସିଡବ୍ଲ୍ୟୁସି ପକ୍ଷରୁ ଓଡ଼ିଶାର 11ଟି ଜିଲ୍ଲାରେ ଫ୍ଲାସ୍ ଫ୍ଲଡ୍ ରିସ୍କ ନେଇ ସତର୍କତା ଦିଆଯାଇଥିଲା। ବର୍ଷା ଜାରି ରହିଲେ ନଦୀ, ନାଳ ଓ ତଳିଆ ଅଞ୍ଚଳରେ ପାଣି ବଢ଼ିବାର ଆଶଙ୍କା ରହେ। ସେଥିପାଇଁ ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳ ଉପରେ ନଜର ରଖାଯାଉଛି। ଲୋକଙ୍କ ପାଇଁ ସତର୍କତା। ଆପଣ ଯଦି ନଦୀ କୂଳ କିମ୍ବା ତଳିଆ ଅଞ୍ଚଳରେ ରହୁଛନ୍ତି, ତେବେ ଅନାବଶ୍ୟକ ଭାବରେ ନଦୀ କିମ୍ବା ବନ୍ୟା ପାଣି ପାଖକୁ ଯାଆନ୍ତୁ ନାହିଁ। ବର୍ଷା ସମୟରେ ରାସ୍ତାରେ ପାଣି ଜମିଥିଲେ ଗାଡ଼ି ନେଇ ଯିବା ପୂର୍ବରୁ ସ୍ଥିତି ଯାଞ୍ଚ କରନ୍ତୁ। ବିଦ୍ୟୁତ ତାର କିମ୍ବା ପାଣି ଭିତରେ ଥିବା ଇଲେକ୍ଟ୍ରିକ୍ ଇକ୍ୱିପମେଣ୍ଟ ଠାରୁ ଦୂରେଇ ରୁହନ୍ତୁ। ସ୍ଥାନୀୟ ପ୍ରଶାସନ ଓ ୱେଦର ୱାର୍ଣ୍ଣିଂକୁ ଅବହେଳା କରନ୍ତୁ ନାହିଁ। ଏବେ ବଡ଼ ପ୍ରଶ୍ନ, ବର୍ଷା ଆହୁରି ବଢ଼ିବ କି? ନଦୀର ଜଳସ୍ତର ଆହୁରି ଉପରକୁ ଯିବ କି? ଆଉ ଓଡ଼ିଶା ପୁଣି ବଡ଼ ବନ୍ୟାର ସାମ୍ନା କରିବ କି? ଏହାର ଉତ୍ତର ଆଗାମୀ ୱେଦର ଅପଡେଟ୍ ଉପରେ ନିର୍ଭର କରିବ। ତେବେ ଏବେଠାରୁ ସତର୍କ ରହିବା ହିଁ ସବୁଠାରୁ ବଡ଼ ସୁରକ୍ଷା। ଆପଣଙ୍କ ଅଞ୍ଚଳରେ ବର୍ଷାର ସ୍ଥିତି କେମିତି? ନଦୀରେ ପାଣି ବଢ଼ିଛି କି? ରାସ୍ତାରେ ପାଣି ଜମିଛି କି? ଆମକୁ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କ ଅଞ୍ଚଳର ଗ୍ରାଉଣ୍ଡ ସିଚୁଏସନ୍ ଆମେ ଆଗାମୀ ଅପଡେଟ୍ରେ ଦେଖାଇବୁ। ବର୍ଷାକୁ ହାଲୁକା ଭାବେ ନିଅନ୍ତୁ ନାହିଁ, କାରଣ ପାଣି ଯେତେବେଳେ ରାସ୍ତା ଛାଡ଼ି ଘର ଆଡ଼କୁ ଆସେ, ସେତେବେଳେ ଖବର ନୁହେଁ, ସତର୍କତା ହିଁ ଜୀବନ ବଞ୍ଚାଏ। ତେଣୁ ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏହା ଥିଲା ଆଜିର ବଡ଼ ୱେଦର ଅପଡେଟ୍। ଏମିତି ଫ୍ରେଶ୍ ଓଡ଼ିଶା ନ୍ୟୁଜ୍ ଓ ଗ୍ରାଉଣ୍ଡ ଲେଭେଲ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ ସମୀକ ଟିଭି ଓଡ଼ିଆ। ଆପଣଙ୍କ ଅଞ୍ଚଳର ଖବର ଆମକୁ ପଠାନ୍ତୁ। ସମୀକ ଟିଭି ଓଡ଼ିଆ, ଆପଣଙ୍କ ଖବର, ଆପଣଙ୍କ ସ୍ୱର।